ଦର୍ଶକ ବନ୍ଧୁ, ପୁଣି ଆଜି ଏକ ନୂଆ ଭିଡ଼ିଓରେ ଆମେ ଆଲୋଚନା କର୍ମା ଯେ ଆମର୍ ଧାନର ପିଲ୍ର ରିଏଲ୍ ଟାଇମ୍ କେନ୍ଟା। ତ ଆସୁନ୍ ଦେଖ୍ମା ଦର୍ଶକ ବନ୍ଧୁ, ଆମର୍ ଧାନ ପିଲ୍ର ରିଏଲ୍ ଟାଇମ୍ଟା କେନ୍ଟା, ଆମେ କେନ୍ ଟାଇମ୍ରୁ ହିସାବ କର୍ମା ଯେ ପିଲ୍ଟା କେତେ ଦେବା ଏବଂ କେନ୍ ହିସାବରେ ପିଲ୍ଟା ଆସ୍ବା ଯେ ଆମେ ସେ ବିଷୟରେ ଆଜି ଆଲୋଚନା କର୍ମା। ଚାଲୁନ୍, ଚାଷୀ ଭାଇମାନଙ୍କୁ ତ ଅନୁରୋଧ, ଭିଡ଼ିଓଟା କେନ୍ତା ଲାଗୁଛେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲ୍କେ ଏନ୍ତା ଚାଷୀ ଭିଡ଼ିଓ ଲାଗି ସବସ୍କ୍ରାଇବ୍ କରିବେ, ନେଇ ଭୁଲବେ, ଆଉ ବେଲ୍ ଆଇକନ୍ଟା ଦବେଇ ଦେବେ। ଦେଖୁନ୍, ରୁଇବାର ଆମର୍ ଯେନ୍ ପହ୍ଲାଟା ଆମେ ରୁଇ ସାରିଲା ପରେ କେତେ ଦିନ ମଧ୍ୟରେ ସେ ପିଲ୍ଟା ଦେବାସି, ସେଟା ଆମେ ଆଲୋଚନା କର୍ମା। ଦେଖୁନ୍, ଆମେ ତିନିଟା ଫର୍ମାଟ୍ କର୍ମା ଏଥିରେ ଯେ ପିଲ୍ କେଭେ ଦେବା। ଦେଖୁନ୍, ପହଲା ଦିନୁ ଆମର୍ 15ରୁ 28 ଗୋଟେ ଫର୍ମାଟ୍ କର୍ମା। ଶୁଣିନଉନ୍ ଦର୍ଶକ ବନ୍ଧୁ, 15ରୁ 28 ଗୋଟେ ଫର୍ମାଟ୍, ତାର୍ 3 ଦିନ ପଲେଇ ଗଲେ 18ରୁ 30 ଗୋଟେ ଫର୍ମାଟ୍ କର୍ମା ଏବଂ ଆର୍ 3 ଦିନକେ ଯଦି ଆମେ ପଲେଇ ଯିମା 21ରୁ 32 ଦିନ, ଇ ଦିନ ଭିତରେ ପିଲ୍ଟା ଆମର୍ ଦେବା। ତ ନିର୍ଭର କର୍ସି ପହ୍ଲା ରୁଇବାରଟାକେ। ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ଯଦି ଲେଟ୍ରେ ରୁଇମା ତ ପିଲ୍ ନେଇ ବି ଆସି, ବହୁତ କମ୍ ପିଲ୍ ଆସି। ତ ଆମେ ଯଦି ଧାନ ଠିକ୍ ମାତ୍ରେ 21 ଦିନେ 25 ଦିନେ ଆମେ ରୁଉଛୁଁ, ଧାନର ଟାଇମ୍ ରିଏଲ୍ ଟାଇମ୍ରେ ଯଦି ଆମେ ରୁଉଛୁଁ, ପିଲ୍ ବାଧ୍ୟ କେତନି। ଆମର୍ ପହ୍ଲାକେ ଯଦି ଦେଢ଼ ମାସ ହେଇଗଲାନ, ତ ସେ ଟାଇମ୍ରେ ଆମେ କାଣା ଆମର୍ ପିଲ୍ ତ ଆସବାର୍ ବହୁତ କମ୍ ଚାନ୍ସ ଅଛି। ସେଥିର୍ଲାଗି ଆମେ ପାଖେ ପାଖେ ମନ୍ଦାଟା ଦେମା। ତ ଯଦି 21 22 ଦିନେ ଯଦି ଆମେ ରହୁଛୁଁ, 25 ଦିନ ତ କେତନି କେତେ ପିଲ୍ ଆସ୍ବା, ତା ରିଏଲ୍ ଟାଇମ୍ ସେ ଯେନ୍ କହିଲି ରିଏଲ୍ ଟାଇମ୍ଟା, ସେ ଅନୁପାତରେ ଆପଣମାନେ ଫର୍ମାଟ୍ଟା ୟୁଜ୍ କରିବେ ଏବଂ ସେ ଟାଇମ୍ରେ ଆପଣମାନେ ପିଲ୍ ସାର୍ ଦେଇପାରିବେ। ହେଲା, ଆପଣମାନେ ଆଉ ଥରେ କହୁଛେ ଦର୍ଶକ ବନ୍ଧୁ, ଶୁଣନ୍ତୁ, 15ରୁ 28 ଗୋଟେ ଫର୍ମାଟ୍ ଅଛି, ସେଇ ହିସାବରେ ଚାଲମା, ଏବଂ 18ରୁ 30 ଗୋଟେ ଅଛି ଏବଂ 21ରୁ 32, ଇ ଦିନ ଭିତରେ ଆମର ରୁଇବାର ପିଲ୍ଟା ଦେବାର ଆରମ୍ଭ କର୍ସି। ହେଲା, ଦେଖୁନ୍, ବର୍ତ୍ତମାନ ତ ମାର୍କେଟରେ ପିଲ୍ ସାର୍ର ବହୁତ ନୂଆ ନୂଆ ଭେରାଇଟି ମାନେ ଆସିଲା। ମ୍ୟାକ୍ସଲୋ ବୋଲି ଗୋଟେ ଅଛେ ଭିଟାମିନ୍ଟେ, ସେଟା ଆପଣ ଦେଲେ ବେଲେ କେତନି କେତେ ପିଲ୍ ଆସି। ମ୍ୟାକ୍ସଲୋ ଅଛି, ବହୁତ ପ୍ରକାର ଜିନିଷ୍ ମାନେ ଅଛେ, ଆପଣ ଦେଇପାରିବେ ପିଲ୍ ଦେବାରଟା। ଧନଜାଇମ୍, ସାଗରିକା, ଏନ୍ତା ବହୁତ ପ୍ରକାର ଭିଟାମିନ୍ ମାନେ ଅଛେ। ଆପଣ ଯେନ୍ଟା ଚାହିଁଲେ ଆପଣଙ୍କ ଲୋକାଲ୍ ମାର୍କେଟରେ ଯେନ୍ଟା ଆମର୍ ପାଖେ ଅଛେ, ସେଟା ଆପଣ ୟୁଜ୍ କରିପାରିବେ ଏବଂ ପିଲ୍ ସଫିସିଏଣ୍ଟ ଆଣିପାରିବେ। ତ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣ ଯେନ୍ତା ପହ୍ଲା ରୁଇବେ, ମନେକର ଭଲ୍ ପହ୍ଲା ରୁଇଲେ ବୋଲେ ତ କିଛି ଅସୁବିଧା ନାହିଁ। ଯଦି ଏଜ୍ ପହ୍ଲା ରୁଇଲେ, ଦେଢ଼ ମାସ ହେଇଗଲା ଆମର୍ ପହ୍ଲାକେ, ସେଥିରେ ବହୁତ କିଛି ଭିଟାମିନ୍ ଲାଗ୍ବା, କେତନି କେତେ ଲାଗ୍ବା, ଆଉ ସେଟା ଆମକୁ ପାଖେ ରୁଇବାର୍ ପଡ଼ବା। ଯେନ୍ଟା ମାସେ ପ୍ଲସ୍ ହେଇଗଲା, ସେଟା ଟିକେ ଧ୍ୟାନ ଦେବେ, ବୁଝିଲେ। ଏନ୍ତା ଚାଷୀ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ।